ନମସ୍କାର ଦର୍ଶକ ବନ୍ଧୁ, ଆଜିର recipe super tasty fish curry. ମାଛ ତ ସମସ୍ତେ ରୋଷେଇ କରିଥାନ୍ତି, କିନ୍ତୁ କ'ଣ କଲେ ତା'ର ସ୍ୱାଦଟା ବହୁ ଗୁଣରେ ବଢ଼ିଯିବ? ତାହେଲେ ଆସନ୍ତୁ ଦେଖିବା, ଆମେ ସେହିପରି ଭାବରେ ତା'ର ଟେଷ୍ଟକୁ ଦ୍ୱିଗୁଣିତ କରି ବଢ଼େଇ ନେବା। ନମସ୍କାର, ଦେଖନ୍ତୁ, ମୁଁ ଏଥିପାଇଁ ନେଇଯାଇଛି ମାଛ, ପିସ୍ ମାଛ ନେଇ ଆସିଛି। 4 ପିସ୍ ମାଛ ମୁଁ ଆଜି ତାକୁ ପ୍ରସ୍ତୁତ କରିବି। ଦେଖନ୍ତୁ, ମୁଁ ଆକୁ କିପରି ଭାବରେ ପ୍ରସ୍ତୁତ କରୁଛି। ଆପଣ ଏହିପରି ଭାବରେ କରନ୍ତୁ, ଦେଖିବେ ଆପଣଙ୍କର ତରକାରୀଟାର ସ୍ୱାଦ କେତେ ସୁନ୍ଦର ଭାବରେ ବଢ଼ିଯିବ। ପ୍ରଥମେ ତା ଦେହରେ ମୁଁ ପକାଇଦେଲି ଆବଶ୍ୟକ ମୁତାବକ ଲୁଣ। ଦେଖନ୍ତୁ, ମାଛକୁ ଯେତିକି ଦରକାର ସେଇ ଅନୁସାରେ ଆପଣ ଲୁଣ ପକାଇଦେବେ। ତାପରେ ପକାଇଦେଲି ତା ସହିତ ହଳଦୀ ଗୁଣ୍ଡ। ମାଛରେ ତ ସମସ୍ତେ ଲୁଣ ହଳଦୀ ପକାଇଥାନ୍ତି, କିନ୍ତୁ ଦେଖନ୍ତୁ, ତା ସହିତ ମୁଁ ଆଉ ଗୋଟେ କ'ଣ ପକାଉଛି। 5-6 ପାଖୁଡ଼ା ରସୁଣ ନେଇ ଛେଚିକିରି ତାପରେ ପକାଇଦେଲି। ଆପଣ ଯଦି ଚାହିଁବେ, ଏଠାରେ ଲଙ୍କାଗୁଣ୍ଡ ମଧ୍ୟ ପକାଇ ପାରିବେ, କିନ୍ତୁ ଲଙ୍କାଗୁଣ୍ଡ ପକାଇଲେ ଟିକେ ଗ୍ୟାସ୍ ହୁଏ, ପୋଡ଼ିଯାଏ, ତେଣୁ ମୁଁ ଲଙ୍କାଗୁଣ୍ଡ ପକାଉନି। ତା ସହିତ ପକାଇଦେଲି କଞ୍ଚା ସୋରିଷ ତେଲ। ବର୍ତ୍ତମାନ ତାକୁ ଭଲ ଭାବରେ ହାତରେ ଏହିପରି ଭାବରେ ତାର ଚାରିପଟେ ମାଛର ଲଗେଇ ନେଇଯିବି। ଏପଟ ସେପଟ କରିକି ଦୁଇ ପଟରେ ଏହାକୁ ମୁଁ ଲଗେଇ ନେଇଯିବି। ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ 4 ପିସ୍ ମାଛରେ ଭଲ ଭାବରେ ତାକୁ ଲଗେଇଦେଲି। ବର୍ତ୍ତମାନ ତାକୁ ମୁଁ ଘୋଡ଼େଇକି ରଖିଦେବି। 10 ମିନିଟ୍ ତାକୁ ଘୋଡ଼େଇକି ରଖିଦେବେ ମ୍ୟାରିନେଟ୍ ହେବା ପର୍ଯ୍ୟନ୍ତ। ବାସ୍, ଦେଖନ୍ତୁ, ମୁଁ ତାପରେ ଗ୍ୟାସଟିକୁ ଲଗେଇ ନେଲି, ଗୋଟେ କଡ଼େଇ ବସେଇଦେଲି। ଏ ମଧ୍ୟରେ ମୋର 10 ମିନିଟ୍ ହେଇଗଲାଣି। ପ୍ରଥମେ ପକାଇଦେଲି ତା ଦେହରେ ସୋରିଷ ତେଲ। ଯେହେତୁ ମାଛ ତରକାରୀ, ତେଣୁ ସୋରିଷ ତେଲରେ ମୁଁ ରୋଷେଇ କରୁଛି। ତେଲରେ ପକାଇଦେଲି ଟିକେ ଲୁଣ। ସବୁବେଳେ ତେଲରେ ଟିକେ ଲୁଣ ପକାଇଦେବେ ମାଛ ଭାଜିବା ସମୟରେ। ଆପଣ ମାଛ ଭାଜନ୍ତୁ କି ପନିର ଭାଜନ୍ତୁ, ଏହିପରି ତେଲରେ ଟିକେ ଲୁଣ ପକାଇଦେବେ, ଫଳରେ ମାଛଟା ଆଉ କଡ଼େଇରେ ଜମା ବି ଲାଗିବନି। ତେଲ ଭଲ ଭାବରେ ଗରମ ହେଇଗଲା ଏବଂ ମାଛ ଗୁଡ଼ିକ ମୁଁ ତା ସହିତ ପକାଇ ଦେଇଛି। ଏକାଥରେ 4 ପିସ୍ ଯାକ ମାଛ ପକାଇଦେବି। ବେଶୀ ତେଲ ଦେଇ ମୁଁ ମାଛକୁ ଛାଣୁନି। ମାଛକୁ ମୁଁ ସେଲୋ ଫ୍ରାଏ କରୁଛି। ଦେଖନ୍ତୁ, କେତିକି କମ୍ ତେଲ ଦେଇଛି। ଏଇ କମ୍ ତେଲରେ ଗ୍ୟାସ୍ର ଫ୍ଲେମ୍ଟାକୁ ଟିକେ ଲୋ କରିକିରି, ଲୋ ମିଡ଼ିୟମ୍ କରିବେ, ଅତି ଲୋ କରିବେନି। ଲୋ ମିଡ଼ିୟମ୍ କରି ଏହିପରି ଭାବରେ କଡ଼େଇକି ବୁଲେଇ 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 ମାଛକୁ ଭାଜି ନେବେ। ଏହିପରି ଭାବରେ କଡ଼େଇକୁ ବୁଲେଇ ନେଇଗଲେ ତେଲ ଗୁଡ଼ିକ ସାଇଡ଼କୁ ଚାଲି ଆସିବ ଏବଂ ମାଛ ଗୁଡ଼ିକ ଭଲ ଭାବରେ ଲାଲ ହେଇଯିବ। ଦେଖନ୍ତୁ, କିଛି ସମୟ ପରେ ମାଛର ତଳ ଗୁଡ଼ିକ ଲାଲ ହେଇଗଲାଣି। ମୁଁ ତାକୁ ଲେଉଟେଇ ଦେଲି। ଏପରି ଭାବରେ 4 ପିସ୍ ଯାକ ମାଛ ମୁଁ ଲେଉଟେଇ ଦେଲି ଏବଂ ବର୍ତ୍ତମାନ ତଳପଟ ଲାଲ ହେବା ପର୍ଯ୍ୟନ୍ତ ବି ମୁଁ ଭାଜି ନେବି। ମଝିରେ ମଝିରେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ଅପ୍ ଡାଉନ୍ କରୁଥିବେ, ଟିକେ ବଢ଼େଇକି ଟିକେ କମେଇ ଦେଉଥିବେ। ମୁଁ ଦେଖୁଛି ତଳପଟ ଗୁଡ଼ିକ ଲାଲ ହେଲାଣି କି ନାହିଁ। ତଳପଟ ଲାଲ ହେଇଯାଇଛି, ତେଣୁ ମାଛ ଗୁଡ଼ିକ ମୁଁ କାଢ଼ିକି ନେଇଯାଉଛି। ଦୁଇ ପଟ ଭଲ ଭାବରେ ମୋର ଲାଲ ହେଇଯାଇଛି। ଦେଖନ୍ତୁ, ମୋର ମାଛ ଭଜା ହେଇଗଲା। ବର୍ତ୍ତମାନ ଆସନ୍ତୁ ରୋଷେଇ କରିବା, ସୁପର ଇଜି ରୋଷେଇ। ବର୍ତ୍ତମାନ ଦେଇଦେଲି ସୋରିଷ ତେଲ ଗୋଟେ ଚାମଚ। ତେଜପତ୍ର ଧୋଇକି ତାକୁ ମଧ୍ୟ ଦେଇଦେଲି ଗୋଟେ ତେଜପତ୍ର ଛିଡ଼େଇକିରି। ତା ସହିତ ଦେଇଦେଲି ଅଳ୍ପ ଟିକେ ଜିରା। ଯେମିତି ନର୍ମାଲି ସମସ୍ତେ କରିଥାନ୍ତି, ସେହିପରି ଭାବରେ ମୁଁ କରୁଛି, କିନ୍ତୁ ଏହିପରି ଆପଣ କରନ୍ତୁ, ଦେଖନ୍ତୁ ଟେଷ୍ଟ କେତେ ସୁନ୍ଦର ହେବ। ଗୋଟେ ବଡ଼ ପିଆଜ ତାକୁ ଚପ୍ କରି ରଖିଥିଲି, ତାକୁ ମଧ୍ୟ ପକାଇଦେଲି। ଏଥର ପିଆଜକୁ ମୁଁ ଭାଜି ନେଇଯିବି ଟିକେ ତାର ଲାଲ କଲର୍ ହେବା ପର୍ଯ୍ୟନ୍ତ। ଫ୍ଲେମ୍ଟାକୁ ଲୋ ରଖିଥିବେ, ହାଇ ଜମା ବି କରିବେନି। ପିଆଜରେ ଟିକେ ଲୁଣ ପକାଇଦେବେ, ଯାହାଫଳରେ ପିଆଜ ଗୁଡ଼ିକ ଖୁବ୍ ଶୀଘ୍ର ନରମ ମଧ୍ୟ ହେଇଯିବ। ପିଆଜରେ ଯେତିକି ଲୁଣ ପକାଇଲେ, କେବଳ ପିଆଜକୁ ଦେଖିକି ହିଁ ପକାଉଥିବେ। ଆପଣ ଚାହିଁଲେ ଏଠାରେ କଞ୍ଚା ଲଙ୍କା ମଧ୍ୟ ଦେଇପାରିବେ। ମୋର କଞ୍ଚା ଲଙ୍କା ପାଚି ଯାଇଥିଲା, ମୁଁ ସେଇ ଲଙ୍କାକୁ ପକାଇ ଦେଇଛି। ଦେଖନ୍ତୁ, ପିଆଜ ମୋର କଲର୍ ଚେଞ୍ଜ ହେଇ ଆସିଲାଣି। ଆଉ ଟିକେ ଚେଞ୍ଜ ହେବା ପର୍ଯ୍ୟନ୍ତ ମୁଁ ତାକୁ ଭାଜି ନେବି। ବାସ୍, ଲାଲ ହେଇଗଲା। ଏଥର ଦେଇଦେଲି ଲଙ୍କା ଗୁଣ୍ଡ। ଆପଣ ଏଠାରେ ରାଗ ଲଙ୍କା ଗୁଣ୍ଡ କି କାଶ୍ମୀର ଲଙ୍କା ଗୁଣ୍ଡ ଯାହା ବି ଦିଅନ୍ତୁ। ମୁଁ ଏଠାରେ କାଶ୍ମୀର ଲଙ୍କା ଗୁଣ୍ଡ ଦେଇଛି। ଟିକେ ଭାଜି ସାରିଲା ପରେ କାଟିକି ରଖିଥିବା ଗୋଟେ ଟମାଟୋ, ତାକୁ ମଧ୍ୟ ମୁଁ ଦେଇଥିଲି। ଟମାଟୋ ପ୍ୟୁରି ଏଠାରେ ଦେବେ ନାହିଁ, ଟମାଟୋକୁ କାଟିକି ଦେବେ ଏବଂ ତରକାରୀର ଟେଷ୍ଟ ଜାଣିବେ ଯେ କେତେ ସୁନ୍ଦର ଆସୁଛି। ଟମାଟୋକୁ ପ୍ୟୁରି କରିଦେଲେ ତା'ର ଟେଷ୍ଟଟା ଅଲଗା ପ୍ରକାର ଆସିଥାଏ। ତେଣୁ ମୁଁ ଏଠାରେ ପ୍ୟୁରି ଦେଇନି, ଟମାଟୋକୁ କାଟିକି ଦେଇଛି ଏବଂ ତା ସହିତ ଟିକେ ପାଣି ଦେଇଦେଲି ଟମାଟୋଟା ସିଝିବା ପାଇଁ। ଲୁଣ ତ ମୁଁ ପିଆଜରେ ଆଗରୁ ପକାଇଥିଲି, ତେଣୁ ଟମାଟୋ ଆଉ ଲୁଣ ପକାଉନି। ବାସ୍, ଗୋଟେ ମିନିଟ୍ ପରେ ମୁଁ ଦେଇଦେଲି ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ଦେଇଦେଇ ତାକୁ ଟିକେ ଭାଜି ନେଇଯିବି, ଯେପରିକି ଆମର ଅଦା ରସୁଣରୁ କଞ୍ଚା ଫ୍ଲେମ୍ ଯିବା ପର୍ଯ୍ୟନ୍ତ। ଆବଶ୍ୟକ ହେଲେ ଅଳ୍ପ ଟିକେ ପାଣି ମଧ୍ୟ ଦେଇଦେବେ। ଦେଖନ୍ତୁ, ମୋର ମସଲାଟା ଟିକେ ଲାଗି ଲାଗି ଆସିଲାଣି, ତେଣୁ ମୁଁ ଅଳ୍ପ ଟିକେ ପାଣି ଦେଇଦେଲି। ଫଳରେ ଅଦା ରସୁଣ ଭଲ ଭାବରେ କଷି ହେଇଯିବ। ତା ସହିତ ମୁଁ ଦେଇଦେଲି ହଳଦୀ ଗୁଣ୍ଡ ଏବଂ ତା ସହିତ ଦେଇଦେଲି ଫିସ୍ ମସଲା ଏବଂ ତା ସହିତ ଦେଇଦେଲି ତରକାରୀର ଗ୍ରେଭିକୁ ଦେଖିକି ଲୁଣ। ତରକାରୀର ଗ୍ରେଭି ଏବଂ ଆଳୁ ସେଇ ଅନୁସାରେ ମୁଁ ଦେଖିକି ଏଠାରେ ଲୁଣ ଦେଇଦେଲି। ଆପଣ ସେଇ ଅନୁସାରେ ଏଥିରେ ଲୁଣ ଦେଇଦେବେ। ମସଲା କଷିବା ସମୟରେ ଏଇ ସମୟରେ ଲୁଣ ଦେଇଦେବେ, ମସଲାର ଟେଷ୍ଟଟା ବହୁତ ସୁନ୍ଦର ହେବ। ଦେଖନ୍ତୁ, ମସଲା ମୋର କଷି ହେଇ ଆସିଲାଣି, ତେଲ ମଧ୍ୟ ଛାଡ଼ି ଛାଡ଼ି ଆସିଲାଣି। ଆଉ ଟିକେ ସମୟ ମୁଁ ମସଲାକୁ କଷି ନେଇଯିବି। ଦେଖନ୍ତୁ, ମୁଁ ତ ବେଶୀ ତେଲ ଦେଇନି, ତଥାପି ବି ତେଲ ଆମର ଛାଡ଼ି ଛାଡ଼ି ଆସିଲାଣି। ମସଲାରୁ କଞ୍ଚା ବାସ୍ନା ମଧ୍ୟ ପଳାଇଗଲାଣି। ଏଥର ରଖିଥିଲି ସିଝେଇକି ଆଳୁ, ତାକୁ ମୁଁ ତା ଦେହରେ ଦେଇଦେଉଛି। ଏଇ ଗୋଟିଏ ଆଳୁ ତାକୁ 4 ଖଣ୍ଡ କରିକି ରଖିଥିଲି, 4 ପିସ୍ ମାଛ, ତେଣୁ ମୁଁ 4 ଖଣ୍ଡ ଆଳୁ ତା ଦେହରେ ପକାଇଦେଲି। ଆଳୁ ପକାଇ ଟିକେ ଭାଜି ଦେଇ ତା ଦେହରେ ଦେଇଦେଲି ପାଣି। ଆପଣ ଯେତିକି ଗ୍ରେଭି ରଖିବାକୁ ଚାହିଁବେ ସେଇ ଅନୁସାରେ ପାଣି ଦେବେ। ଆଳୁ ସିଝିବାର ଆଉ କୌଣସି ଆବଶ୍ୟକ ନାହିଁ, କାରଣ ଆଳୁଟା ସିଝା ଆଳୁ। ବର୍ତ୍ତମାନ ଅପେକ୍ଷା କରିବି ତରକାରୀର ପାଣିଟା ଫୁଟିବା ପର୍ଯ୍ୟନ୍ତ, ଗ୍ରେଭିଟା ଭଲ ଭାବରେ ଫୁଟିବା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିବି। ଦେଖନ୍ତୁ, ଗ୍ରେଭି ମୋର ଫୁଟି ଆସିଲାଣି। ଏଇଟାରେ ଫ୍ଲେମ୍କୁ ହାଇ କରିଦେଇପାରିବେ। ତରକାରୀ ଭଲ ଭାବରେ ଫୁଟିଲାଣି। ଏଥର ରଖିଥିବା ମାଛ ପିସ୍ ଗୁଡ଼ିକ ତା ଦେହରେ ମୁଁ ପକାଇଦେଲି। ଦେଖନ୍ତୁ, ମାଛ ପିସ୍ ଗୁଡ଼ା ଭଲ ଭାବରେ ପକାଇ ଦେଇ ତାକୁ ଧୀର ହାତରେ ଟିକେ ଚାରିପଟକୁ ଖେଳେଇ ଦେବେ। ମାଛ ପକାଇଲା ପରେ ବେଶୀ ସମୟ ତାକୁ ଆଉ ଫୁଟେଇବେନି, କେବଳ 1ରୁ 2 ମିନିଟ୍ ଫୁଟେଇବେ। ଏବଂ ମାଛ ପକାଇ ସାରି କଞ୍ଚା ଲଙ୍କା ଆପଣ ଗୋଟେ ଦୁଇଟା ଯେତିକି ପାରିବେ ଟିକେ ଫାଳ କରିଦେଇକରି ଦେଇଦେବେ। ଯଦି ଆପଣଙ୍କ ଘରେ ଛୋଟ ପିଲା ନଥାନ୍ତି, ତାହେଲେ କଞ୍ଚା ଲଙ୍କାକୁ ପୁରା ଫାଳ କରିକି ପକାଇବେ। ମୁଁ ଏଠାରେ କଞ୍ଚା ଲଙ୍କା ଅଳ୍ପ ଟିକେ ଚିରା ଲଗାଇକି ପକାଇଛି। ବାସ୍, 2 ମିନିଟ୍ ପରେ ଆମର ମାଛ ତରକାରୀ ରେଡ଼ି ହେଇଗଲା। ତା ଦେହରେ ପକାଇଦେଲି କାଟିକି ରଖିଥିବା ଧନିଆ ପତ୍ର ଏବଂ ଟିକେ ଗରମ ମସଲା ଗୁଣ୍ଡ। ଏଥର ମୁଁ ଫ୍ଲେମ୍ଟାକୁ ଅଫ୍ କରିଦେବି। ଦେଖନ୍ତୁ, ଫ୍ଲେମ୍ ଅଫ୍ କରିଦେଲି। ଆମର ତରକାରୀ ହେଇଗଲା ପ୍ରସ୍ତୁତ। ଦେଖନ୍ତୁ, କେତେ ସହଜରେ, କେତେ କମ୍ ସମୟ ଭିତରେ ଆମର ଟେଷ୍ଟି ମାଛ ତରକାରୀଟି ପ୍ରସ୍ତୁତ ହେଇଗଲା। ରେସିପିଟି ଆପଣଙ୍କୁ କିପରି ଲାଗିଲା? ଯଦି ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଲାଇକ୍, ସେୟାରଟେ କରିବେ। Thank you.